ମୂର୍ଖ ମର୍କଟ କରୁଅଛି ଧ୍ୱଂସର ତାଣ୍ଡବ ଲୀଳା। ଅକସ୍ମାତ ମୋ ସ୍ୱପ୍ନରେ ଦୃଶ୍ୟମାନ ହୁଏ ମାଳ ମାଳ ଶୃଗାଳଙ୍କର ରଡ଼ି, ଦିଅନ୍ତି ଅବିଶ୍ରାନ୍ତ କର୍କଶ ରଡ଼ି ପ୍ରେତକ ଗଣ। ବିନା ମେଘେ ବଜ୍ରପାତ ଘଟି ଆସେ ମହୀପରେ। ଏ କଣ, ଏ କଣ ସ୍ୱପ୍ନ ମୋର କେବେ ସତ୍ୟ ହେବ ତେବେ? ନା ନା, ଶ୍ୱାନ ଶୃଗାଳଙ୍କର ବିକଟାଳ ରଡ଼ି ମୋର କର୍ଣ୍ଣକୁ କରୁଅଛି ବିଦୀର୍ଣ୍ଣ। ତେବେ।
ଶୃଗାଳ ମାଳ ମାଳ ହୋଇ କାଳ କାଳ ଅନଳ ନଳ ଉଦାରନ୍ତି। ଶବକୁ ଫାଳ ଫାଳ ଉତ୍ସାହ ବଳ ବଳ ପ୍ରବଳ ବଳରେ ପକାନ୍ତି। ହେ ମହାବଳ ଧରଣୀ କମ୍ପେ ଟଳମଳ। ହେ ମହାବଳ ଧରଣୀ କମ୍ପେ ଟଳମଳ। ରକ୍ତ ନଦୀ ଲୋଳ ଲୋଳ ତଳା ତଳ ଘେରିବ ହୋଇ ଖଳ ଖଳ। ହେ ମହାବଳ ଧରଣୀ କମ୍ପେ ଟଳମଳ। ସେ ମହାବଳ ଧରଣୀ କମ୍ପେ ଟଳମଳ। ସୋନନି ସୋନ ସୋନ ବିଗତ ଜନ ଜନ ରୋଦନ ଦେଖି ଘନ ଘନ। ଲଙ୍କା ଭୁବନ ବନ ବାନର ଘନ ଘନ ଉଠନ୍ତି ଆସମାନ ମାନ। ହେ ଆନ ଆନ ବୀର ରାବଣ ଆନ। ଜଗନ୍ନାଥ କହଇ ରାବଣ ଦେଖି ସେଇ କଲା ଯେ ସପନ ବର୍ଣ୍ଣନ। ଜଗନ୍ନାଥ କହଇ ରାବଣ ଦେଖି ସେଇ କଲା ଯେ ସପନ ବର୍ଣ୍ଣନ। ହେ ଆନ ଆନ ବୀର ରାବଣ ଆନନ। ହେ ଆନ ଆନ ବୀର ରାବଣ ଆନନ।
ତେବେ ଉପାୟ କଣ? ସେ ମୂର୍ଖ ମର୍କଟକୁ ଯେ ପର୍ଯ୍ୟନ୍ତ ଲଙ୍କା କଟକ ମଧ୍ୟରୁ ଉପଯୁକ୍ତ ଶାସ୍ତିର ବିଧାନ ନ କରିଛି, ତେତେ ପର୍ଯ୍ୟନ୍ତ ମୋ ତପ୍ତ ହୃଦୟ କେବେ ମଧ୍ୟ ଶୀତଳ ନହିବ। ତେବେ କରିବି କଣ? ଏଇ ତ ରାଣୀ ମନ୍ଦୋଦରୀ ଆସି ଉପସ୍ଥିତ ହେଲେଣି। ତେବେ
ସ୍ୱାମୀ, ପ୍ରଣାମ ଗ୍ରହଣ କରନ୍ତୁ ମୋର।
ଉଠ ରାଣୀ, ଉଠ।
ସ୍ୱାମୀ, ଆପଣଙ୍କର ମୁଖ ବିଷଣ୍ଣ ଦେଖାଯାଉଛି କାହିଁକି? କଣ ହୋଇଛି ସ୍ୱାମୀ?
ଆପଣ ଚିନ୍ତାଗ୍ରସ୍ତ ପରି ଲାଗୁଅଛି।
କଣ କହିବି ମୋର ପ୍ରିୟ ରାଣୀ ମନ୍ଦୋଦରୀ, ସେ ମୂର୍ଖ ଜଟାଧାରୀ ସଙ୍ଗତରେ ଆସିଥିବା ସେ ମର୍କଟ ମୋର ସୁବର୍ଣ୍ଣମୟୀ ଲଙ୍କା କଟକକୁ ଧ୍ୱଂସ ବିଧ୍ୱଂସ କରିସାରିଲାଣି।
ସ୍ୱାମୀ, ମୋ ସାନ କଥା ମାନନ୍ତୁ। ଏବେ ବି ସମୟ ଅଛି, ଆପଣ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ମାତା ଜାନକୀଙ୍କୁ ନେଇ ସମର୍ପଣ କରନ୍ତୁ।
କଣ କହିଲ ରାଣୀ ମନ୍ଦୋଦରୀ? ବୀର ପତ୍ନୀ ତୁମ୍ଭେ, ଏଭଳି ଉପଦେଶ ଦେବା ତୁମ୍ଭ ପକ୍ଷେ ଉଚିତ ହେଉନାହିଁ। ମୁଁ କେବେ ମଧ୍ୟ ଆଶା କରିନଥିଲି ମୋର ପାଟରାଣୀ ମନ୍ଦୋଦରୀଙ୍କ ନିକଟରୁ ଏଭଳି ବାର୍ତ୍ତା ଶୁଣିବ ମୋର କର୍ଣ୍ଣଗହ୍ୱର।
ସ୍ୱାମୀ, ମୋ ସାନ କଥା ମାନନ୍ତୁ। ଆପଣ ଯଥାଶୀଘ୍ର ମାତା ଜାନକୀଙ୍କୁ ନେଇ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ସମର୍ପଣ କରନ୍ତୁ। ଆମର ବଂଶ ରକ୍ଷା ହୋଇଯିବ।
କଣ କହିଲ ରାଣୀ? ନ ରଖିପାରିବି ତବ ଉପଦେଶ ମୁହିଁ। ସେ ମୂର୍ଖ ଭଣ୍ଡ ବନଚାରୀକୁ ଦେବି ଉପଯୁକ୍ତ ଶାସ୍ତି। ଭଣ୍ଡ ବନଚାରୀ ଶ୍ରୀରାମ କୁମାରୀ ଜାନକୀକୁ ଅଙ୍ଗେ ଭଣ୍ଡ ବନଚାରୀ ଶ୍ରୀରାମ କୁମାରୀ ଜାନକୀକୁ ଅଙ୍ଗେ ବସାଇଲି। ପ୍ରିୟ ମୋର ବଂଶ କରି ମାଟିରେ ତା ମୁଣ୍ଡ ମିଶାଇଲି। ରାଣୀ, ଯାଅ ତୁମ୍ଭେ ରାଣୀ ଅନ୍ତପୁରକୁ, ଦେଖିବ କାଲି ପ୍ରଭାତରେ ମୂର୍ଖ ମର୍କଟକୁ ଦେବି ମୋରି ହସ୍ତରେ ଉପଯୁକ୍ତ ଶାସ୍ତି।
ସ୍ୱାମୀ, ମୋ କଥା ମାନନ୍ତୁ। ଏବେ ବି ସମୟ ଅଛି, ଆପଣ ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ।
ସାମାନ୍ୟ ଜଟାଧାରୀ ପାଶେ ତ୍ରିପୁର ବିଜୟୀ ଦଶାନନ ପ୍ରାଣ ଭିକ୍ଷା ମାଗିବ। ରାଣୀ, ମୋର ସମ୍ମୁଖରୁ ତୁମ୍ଭେ ଦୂର ହୁଅ।
ମୋ କଥା ମାନିଲେ ନାହିଁ ସ୍ୱାମୀ? ତେବେ ଶୁଣନ୍ତୁ, ମୁଁ ଜାଣିପାରୁଛି ଏବେ ଲଙ୍କା କଟକରେ ନିଶ୍ଚୟ ବିପଦ। କଣ କରିବି? ହେ ମା ଲଙ୍କା ଦେବୀ, ଏବେ ଲଙ୍କାଗଡ଼କୁ ସହାୟ ମା, ସହାୟ।
କଣ କହିଲ ମନ୍ଦୋଦରୀ ରାଣୀ? ଯାଅ, ତ୍ରିପୁର ବିଜୟୀ ଦଶାନନ ଦଶଗ୍ରୀବ ମୁହିଁ, ଯାର ପ୍ରକୋପରେ 33 କୋଟି ଦେବତା ମୋର ଚାକର ସମ ସେବା କରନ୍ତି, ପୁଣି ଦଶଗ୍ରୀବ ଦଶାନନ ଭୟ କରିବ ସାମାନ୍ୟ ମର୍କଟକୁ। ଯାଏ, ମୋର ଦୂତକୁ ମୁଁ ଏବେ ପ୍ରେରଣ କରିବି ସେ ମୂର୍ଖ ମର୍କଟ ସଂକଟରେ କାଲି ପ୍ରଭାତରେ ଯୁଦ୍ଧ କରିବା ସକାଶେ। କେଉଁ ବୀର ଯିବ ଲଙ୍କା କଟକର ସଂଗ୍ରାମ ସ୍ଥଳକୁ ମର୍କଟ ସଂକଟରେ ସଂଗ୍ରାମ କରିବା ନିମନ୍ତେ।